ପଲେଇଗଲା ଆମକୁ ଟ୍ରେନ୍ ଛାଡ଼ି କରି। ତ ଏଇଟା ଆମେ ଢେଙ୍କାନାଳରୁ ଯାଉଛୁଁ, ଯେନ୍ଟାକି ଯିମା, ଯେନ୍ଟା ଆମର ତୀର୍ଥ ସ୍ଥାନ ସେନ୍କେ ଯିମୁ। ସମସ୍ତେ ଏଟା ପଛେ ପଛେ ସମସ୍ତେ ଯାଉଛନ୍। ବାଃ।
ଆମେ ଷ୍ଟେସନ୍ନୁ ବାହାରଲୁ, ବ୍ରସ୍ ଫ୍ରସ୍ କିଛି ନାଇଁ କରି, ସମସ୍ତେ କିଏ କିଏ ବ୍ରସ୍ ନାଇଁ କରିନ। ହେନ୍ତେ ଆମକୁ 7:30 ହେଇଗଲା ସେ ଷ୍ଟେସନ୍ରେ ଏକା। ମାନେ ବୋଲେରୋ ପଟେଇ କରି, ଅଟୋ ପଟେଇ କରି ସମସ୍ତେ ହେଭି ହେଭି ରେଟ୍ କହୁଥିଲେ, ଏତେ ଲୋକ୍ ଅଛ, ଏତେ ଟଙ୍କା, ଏତେ ଟଙ୍କା ବୋଲୁଥିଲେ। ତାରପରେ ଆମେ ଆମର୍ ଦ୍ୱାରା ନାଇଁ ପଟଲା, ନାଇଁ ପଟଲା, ନାଇଁ ପଟଲା। ଲାଷ୍ଟରେ ଗୋଟେ ବୋଲେରୋ, ମାତ୍ର ଗୋଟେ ବୋଲେରୋ ଥିଲା, ବାକି ସବୁ ଅଟୋ ମାନେ ଥିଲେ। ଅଟୋ ମାନଙ୍କୁ ତ ଉପରକେ ନାଇଁ ଚଢ଼ୁଁ ବୋଇଲେ, ତ ଆମକୁ ଉପରକେ ଗାଡ଼ି ଚଢ଼ାବାର ଅଛି, ଆମେ ତ ପୈଦଲ ଚଢ଼ି ନାଇଁ ପାରୁ ବୋଇଲୁ ସମସ୍ତେ। ଆଉ ତାରପରେ ଗୋଟେ ବୋଲେରୋ ଥିଲା, ତ ଗୋଟେ ପାର୍ଟି ନେଇଗଲେ ସେମାନେ, ତାପରେ ଭଡ଼ା କଲେ, ଆର୍ ଆମେ ରହିଗଲୁ। ମାନେ ଫେର୍ ଜଣେ ଆସିକରି ଫୋନ୍ କଲେ ତ ବୋଲେରୋ ଆଇଲା। ଆଉ ଯେନ୍ଟାକି ଆମେ ଟିକେ ୱେଟ୍ କଲୁ ବୋଲେ ଆମକୁ ସୁଲଭରେ ମିଳିଲା, 300 ଟଙ୍କା ଆମେ ଫାଇଦାରେ ରହିଲୁ। ଆର୍ ଠିକ୍ ଦେଖୁନ୍, ଟିକେ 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 ଜଷ୍ଟ ଝିପ୍ ଝିପ୍ ବର୍ଷା ହଉଥିଲା। ଯେତେବେଲେ ବୋଲେରୋରେ ବସିକରି ଉପରକେ ଚଢ଼ଲୁ, ଘାଟି ରାସ୍ତା ଏଟା, ସେ ଟାଇମ୍ରେ ପୁରା ବର୍ଷା, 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 ଏତେ ଜୋର ବର୍ଷା ହଉଥିଲା ଯେ ନାଇଁ କହନ। ଦେଖୁନ୍, ପୁରା ଭିଡ଼ିଓ ତ ଏଟା ମାନେ ଅଟକି ନାଇଁ କରାହେଇ ସବୁ ବର୍ଷା। ଦେଖୁନ୍, ପୁରା ପାଏନ୍ ବି କେତେ ଯାଉଥିବା, ଆହୁରି ବି ଆଗକେ ପାଏନ୍ ଯାଏସି। ଆର୍ ସେ ପାହାଡ଼ଟା ଆମେ ମାନେ ଏକଲା 7 କିଲୋମିଟର ଏକଲା ଆମେ ଖାଲି ପାହାଡ଼ ଉପରେ କିନ୍ଦରିଛୁଁ। ମାନେ ପାହାଡ଼ ରାସ୍ତା ଏକଲା 7 କିଲୋମିଟର, ଯେନ୍ ଡ୍ରାଇଭରଟା ଥିଲେ ସେ କହୁଥିଲେ ବି। ଆଉ ବର୍ଷା ଦେଖୁନ୍, ସମସ୍ତେ ଖାଲି ଭଗବାନଙ୍କର ନାଁ ନଉଥିଲୁ। ବର୍ଷା ଇଆଡ଼େ ଫେର୍ ଘାଟି ରାସ୍ତା ବେଲେ ସମସ୍ତେ ଭଗବାନଙ୍କର ନାଁ ନଉଥିଲୁ ଆମେ ଏଇ ଟାଇମ୍ରେ। ଆର୍ ସବୁଆଡ଼େ ଖାଲି କୁହୁଡ଼ି କୁହୁଡ଼ି ଦିଶୁଥିଲା, କିଛି ଦିଶୁ ବି ନାଇଁ ଥାଇ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ, ପୁରା ବିନ୍ଦାସ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲାନ 9, ଯେନ୍ଟାକି ଆମେ କହିଥିଲୁ କପିଳାସ, ତ ଆମେ କପିଳାସ ପହଞ୍ଚି ଗଲୁନ। ହାଏ କରିଦିଅ। ଏଟା କର ନ।
କରୁଛି।
ଆଉ ଏଇଟା ଆମେ ଗାଧି ପାଧି ସାରିଲୁନ, ଦର୍ଶନ ବି କଲୁନ, ଦର୍ଶନ କରମୁ। ଆମକୁ ଷ୍ଟେସନ୍ ହିଁ ଲେଟ୍ ହେଇଗଲା, ଇହା ଯିମୁ ସିହା ଯିମୁ ବୋଲି ବୋଲି ଏତେ ଲେଟ୍ ହେଲା। ଆଉ ବର୍ଷା ବି ଜୋରଜାର ହଉଛେ, ଜୋରଜାର ହଉଥିଲା, ହେନ୍ ଟିକେ କମିଛେ, ଫେର୍ ଦେଖମା କେନ୍ତା ହେବା ବର୍ଷା ଆଜି।
ତୁଇ ବି ଟିକେ ଟାଟା କର।
ଟାଟା ଟିକେ କରିଦିଅ।
ତୁଇ ଟାଟା କରିଦିଅ।
ନାଇଁ ଜାନବା ଯେ ଭିଡ଼ିଓ ବୋଲି କିଏ ଫୋନ୍ କରିଛେ ବୋଲୁଛନ୍।
ହଁ, ନା ବୋଲଛେ ମୁଇଁ। ଏଟା କରୁଛୁ ବୋଲି କିଏ ଜାଣିଛେ, ନାଇଁ ଗୋ? ଛାଡ଼ବା ଆଜି।
ଦେଖ।
ହେବା ଆଜି।
ଆପଣମାନେ କେନ୍ତା ଅଛନ୍ ବୋଲ, ଆମେ କାହିଁ କହିଦିଅ।
ଆପଣମାନେ କେନ୍ତା ଅଛନ୍?
ଆମେ କାହିଁ ଯେ କହିଦିଅ।
ଆଇଛୁ, ଆମେ କପିଳାସ ଆଇଛୁ। କହିଦିଅ।
ବର୍ଷା ହେଲେ ଟିକେ ଭଲ ଲାଗ୍ବା ନାଇଁ?
ହଁ, ବର୍ଷା ହେଲେ ଭଲ ଲାଗ୍ବା।
ଆର୍ ଟିକେ ଭଲ ଲାଗିତା।
ଆର୍ ଟିକେ ଭଲ ଲାଗିତା।
ବର୍ଷା ହଉଛେ, କାଁ କର୍ମୁ କହ? ପାଏନ୍ ବର୍ଷୁଛେ, ଆର୍ କାଁ କର୍ମୁ? ଏଠି ଲୁକିଛୁ ଏନା।
ଏବେ ଦର୍ଶନ କର୍ମୁ ଯେତେ ହେବା। ଫେର୍ ଆମକୁ ଫିରବାର ଅଛି, ରିଟର୍ନ ଯିମୁ।
ଇଟା ଆମେ ଦେଖୁନ୍ ଶୌଚାଳୟକେ ଗଲୁ, ଗୁଧା ପୁଧା ସବୁ ସାରଲୁ, ବ୍ରସ୍ ଫ୍ରସ୍ କଲୁ। ଆଉ ଏଇଟା ସମସ୍ତେ ରାପି କୁରି ହେଇକରି ବାହାରି ଗଲୁନ ମନ୍ଦିର ଦର୍ଶନ ଲାଗି। ଆଉ ଏଇଟା ଟାଇମ୍ ହେଇଥିବାନ 8:30, 8, 8:30 ଉପରେ ହେବାନ, ଯେନ୍ଟାକି ଆମକୁ ଫେର୍ ରିଟର୍ନ ଆସବାର୍ ଅଛେ। ତ ଆମେ ତାର୍ ଲାଗି ଏବେ ନାଇଁ ଯାଉନୁ, ଚାଲ ଜଲ୍ଦି ଜଲ୍ଦି ବୋଇଲୁ, ଏଟା ଆମେ ଫଟାଫଟ ପଲେଇ ଯାଉଛୁ। ଆଉ ମନ୍ଦିର ଏତେ ଭିଡ଼ ବି ନାଇନ ବୋଲି ଜଲ୍ଦି ପଲେଇ ଆସବାର୍କେ ହେଲା। ଯଦି ଭିଡ଼ ଥିଲା ଆମକୁ ଆଉ ଲେଟ୍ ଲାଗିତା ଆମର ପରେ। ତାରପରେ ଭିଡ଼ ଟିକେ ଟିକେ ହେଇ ବସଲି ଏଇଟା। ଆର୍ ଆଜ୍ଞା ଦେଖୁନ୍ କେନ୍ତା ହଲଉଛନ୍ ମୋବାଇଲ୍କେ ଯେ ତେରା। ଇନ ଦେଖୁନ୍, ମୁଇଁ ଶୁଣୁନ୍ ଦେଖ, କପିଳାସ ବୋଇଲେ କେଡ଼େ ନାଁ ଶୁଣୁଛେ, କେଡ଼େ ବଡ଼ ତୀର୍ଥ ସ୍ଥାନ ଲାଗୁଛି କି ନି? ବାକି ଇନକେ ଗଲୁ ଯେ ମତେ ଟିକେ ହେନ୍ତା ନାଇଁ ଲାଗଲା। ଭଗବାନଙ୍କୁ ମୁଇଁ ହେନ୍ତା ନାଇଁ କହବା, ଭଗବାନ ତ ତାକର୍ ଜାଗା ତାପରେ ଅଛନ୍। ବାକି ଦେଖୁନ୍ ଦୁକାନ ବଜାର ଆମର୍ ଦେଖ, ନରସିଂହନାଥ ହରିଶଙ୍କରରେ କେନ୍ତା ଦୁକାନ ବଜାର ଅଛେ ଦେଖୁନ୍, ଯେନ୍ ଯେନ୍ ମାନେ ଯାଇଥିବେ ଜାନିଥିବେ। ଇନ ଦେଖୁନ୍, ଖାଲି ମାତ୍ର ତିନିଟା କି ଚାରିଟା ଦୁକାନ ଅଛି, ବେଶୀ ଦୁକାନ ବି ନାଇନ। ଦେଖ, ଏକ, ଦୁଇ, ତିନି, ହଁ, ତିନିଟା ଦୁକାନ। ଇଆଡ଼େ ଇ ସାଇଡ଼୍ରେ ଦୁଇଟା କି ଗୁଟେ ଥିଲା, ହଁ, ହେତେ ଥିଲା। ଆର୍ ଏଇଟା ଆମେ ଦେଖୁନ୍ ପୂଜା ସାମାନ ଘିନୁଛୁଁ। ଏତେ ହେଭି ରେଟ୍ ଅଛେ ପୂଜା ସାମାନ ଯେ, ମୋର୍ କଥା ମାନବେ, ଯେନ୍ ଯେନ୍ ମାନେ ଯିବେ ଘରୁ ସାମାନ ନେଇକି ଯିବେ, ବହୁତ ଫାଇଦା ରହିବେ। ଇନ ଘିନଲେ ପୁରା ଲସ୍ରେ।
ନଡ଼ିଆ ଗୁଟେ ଧୂପକାଠି ଦଉଛନ୍। ଆଉ କାଣା ଗୁଟେ ଦେଲେ ଯେ ସୁଇଟ୍ ମାନେ ଦେଲେ। ଆଉ ମନ୍ଦିରରେ ଏନ୍ତା ପୂଜାରୀ ମାନେ ଠକୁଛନ୍ ଯେ ନାଇଁ କହନ। ଟିକେ ଆମକେ ଦେଲେ ପଇସା, ସେଟା ଟିକେ କାଣା ଟିକେ ଦେଇଦେଲେ ପଇସା। ତ ଆମେ ମନ୍ଦିର ସବୁ ପ୍ରବେଶ କରୁଛୁ। ମନ୍ଦିର ଭିତରେ କ୍ୟାମେରା ତ ଏଲାଉ ନାଇନ ବେଲେ ମୁଇଁ ଭିଡ଼ିଓ ଆଉ ନାଇଁ କରିନ। ଏଇ ଜାଗା ଯେନ୍ ମାନେ ଆଇବେ, ବହୁତ ସାବଧାନରେ ଆଇବେ। କାଁ କରି ବେଲେ ମାଙ୍କଡ଼ ମାନେ ଯେନ୍ଟାକି ସାମାନ ହାତରୁ ବି ଘିଚି ନଉଛନ୍, ହେନ୍ତା ହିସାବେ ଅଛନ୍। ତ ଏଇଟା ଆମେ ଦେଖୁନ୍ ପାଉଁଛ ଚଢ଼ୁଛୁଁ ଉପରକେ। 1352 ପାଉଁଛ ଚଢ଼ବାଟା କମ୍ ଟେ କଥା କାଁ, ବାକି ଏତେ ଚଢ଼ଲୁ ତ ଆମେ ତ ପୁରା ହାଲିଆ ହେଇଗଲୁ। ଆଉ ବେଶୀ ନି ବି ବୁଲାବୁଲି କରି ଯେତେ ଦରକାର ସେତେ ବୁଲଲୁ। ବାକି ଯାହା ବୁଲମା, ଯାହା ଗଲେ ଷ୍ଟେସନ୍ ପଛକ ଥିମା। ଛୁଆ ହେନ୍ତି ବି ତ ଭିଜି ଯାଇଛୁଁ, ଗାଧିଛୁ, ଧୋତି ପଟା ମାନେ ହେଲେ ଶୁଖାମା ବୋଲି ଭାବଲୁ। ଆଉ ଇଆଡ଼େ ଫେର୍ ବର୍ଷା ହଉଥିଲା, ଖରା ପାଗ କରିଥିଲେ ବି ଟିକେ ଭଲ୍ ଲାଗିଥିତା। ଘରକୁ ବୁଲିଲେ ତ ବର୍ଷା ସିଧା ଏକା ପଲେଇ ବସୁଛୁନ। ଆଉ ମୁଇଁ ଏବେ ବି ଏଇଟା ଅଲଗା ବାଟେ ଯାଉଛେ, ବାକି ସମସ୍ତେ ଅଲଗା ବାଟେ। ତ ଫେର୍ ଘୁଚମୁ ଏଟା ଆର୍ ଯିମୁ। ବାକି ଭଲ୍ ଲାଗଲା ମନ୍କେ ଟିକେ। ବହୁତ ଦିନୁ କପିଳାସ ଯିମୁ, କପିଳାସ ଯିମା ଯିମା ବୋଲି ଭାବୁଥିନୁ ଯେ ନାଇଁ ପାରୁଥାଇ। ବାକି ଥର ଗଲୁ, ମନ୍କେ ଶାନ୍ତି ଲାଗଲା। ଆମେ କପିଳାସ ନୁ ଫେରି ଆସ୍ମୁ ବୋଲୁଥିନୁ, ଏନ୍ତା ଗୁଟେ ମନ୍ ଲାଗଲା ଯେ ଯେନ୍ଟା ଏନେ କହେସନ୍ ଯାହାକେ ଡୋରି ଲାଗଲେ ଯାଇ ପାରସନ୍ ବୋଲି, ତ ଡୋରିଟା ଲାଗିଛେ, ହେନ୍ତେ ତ ଗଲୁ। ହେଲେ ଘରକୁ କହୁଥିଲୁ କି ଆମେ ପଲେଇ ଆମୁ କପିଳାସ ନୁ, ପୁରୀ ନାଇଁ ଯାଉଁ ବୋଲୁଥିଲୁ, ବାକି ପଲେଇ ଗଲୁ। ଆଉ ଏଇଟା ଆମେ ଉପରକେ ଯେନ୍ଟାକି ଭୋଗ ରାନ୍ଧସନ୍, ଆଉ ଗୋଟେ ଶିବ ମନ୍ଦିର, ସେ ଜାଗା ବୁଲବାର୍ ଲାଗି ଆମେ ଉପରକେ ଚଢ଼ଉଛୁଁ। ଦେଖୁନ୍, ପାଉଁଛ ବି ପୁରା ସବୁ କବୁ ହେଇଯାଇଛେ, ଟିକେ ଇଆଡ଼୍ ସିଆଡ଼୍ ଗୋଡ଼ ହେଲେ ଛଲି ଯିବା ଗୋଡ଼ ମାନେ, ହେନ୍ତା ହେଇଛେ। ବାକି ଦେଖୁନ୍, ମାଙ୍କଡ଼ ଗୁଟେ କେନ୍ତା ଇଆଡ଼କେ ଇ ଡେବ୍ରି ସାଇଡ଼୍କେ ଆମେ ନାଇଁ ଯାଇନୁ ଭଇନି, ଇ ସାଇଡ଼୍କେ ଗଲୁ, ଆଡ଼େ ଟିକେ ବୁଲାବୁଲି କଲୁ, ଆଉ ଇଆଡ଼କେ ନାଇଁ ଯାଇନୁ, ଜହ ବିଲ୍ ହେବା ବୋଇଲୁ।
ଠିଆ ହନ। ଏଇଟା ଆମେ ଗ୍ରୁପରେ ଫଟୋଟେ ନଉଥିଲୁ, ସମସ୍ତେ ତ ଆଇଛୁ ସେଟା ଗ୍ରୁପରେ ଫଟୋଟେ ନଉ ବୋଲି ନଉଥିଲୁ ଫଟୋ। ଆଉ ଇ ଜାଗାରେ ଦେଖୁନ୍, ସବୁଆଡ଼େ ଖାଲି ସ୍ମୋକ୍ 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 ହେଇଯାଇଛେ, ମାନେ ଧୂଆଁ ଖାଲି ଦେଖ, ଯେନ୍ ଆଡ଼କେ ଦେଖବ ଖାଲି ଧୂଆଁ ଧୂଆଁ ଧୂଆଁ। ଆମେ ଭାବୁଥିଲୁ ବର୍ଷା ହେଲେ କାଁ ବୋଲି, ନାଇଁ ସେ ଇ ଜାଗାରେ ଟିକେ ମାନେ ଇ ଜାଗାରେ ଖାଲି ଏଇଟା ବର୍ଷା ହେଲେ ବୋଲି ଏନ୍ତା ଲାଗୁଛେ, ବାକି ନା ତଲ୍ କିଛି କିଛି ଦିଶବାର୍ ନି। ଉପରେ ଠିଆ ହେବ ଆରୁ ଦେଖ ବେଲେ ତଲ୍ କିଛି ଦିଶବାର୍ ନି। ଆମେ ଭାବୁଥିଲୁ କି ଅଧା ବାଟ ଗାଡ଼ିକେ ଅଟକାମୁ ଆରୁ ଭିଡ଼ିଓ ଟିକେ ଉପରୁ କର୍ମୁ, ଦେଖମୁ ଉପରୁ ବୋଲି। ସବୁ ଧୂଆଁ ଦେଖ, ଧୂଆଁ, କିଛି ସିଆଡ଼େ ଗୋଟେ ଦିଶବାର୍ ନି, ଖାଲି ପାଖ ପାଖ ଦିଶୁଛେ। ଇନ ସବୁବେଲେ ହିଁ ଏନ୍ତା ହିଁ ଥିସି ନ, ଧୂଆଁ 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 ଧୂଆଁ। ବାକି ଭଲ୍ ଲାଗଲା ଦେଖିକରି, ମନ୍ କିଟା ପୁରା ଶାନ୍ତି ଲାଗଲା। ଇ ଜାଗାରେ ଏନ୍ତା ଜାଗାକେ ଗଲେ ମତେ କିନି ଅଧା ଘଣ୍ଟା ଘଣ୍ଟେ ବସିକରି ତାର୍ ପ୍ରକୃତିକେ ମେହସୁସ୍ କର୍ମି ବେଲେ ଆସେ, ଲେକିନ୍ ଲୋକର୍ ପାଖେ ଟାଇମ୍ ନାଇଁନ, ତ ଆମେ ନାଇଁ ପାରୁ।
ଯୋଉ ଷ୍ଟେସନ୍ ଖେଲୁଥିମା, ଖେଲୁଥିମା, ଶୁଖୁଥିମା ହେଲେ ଭିଜି ଯାଇଛୁଁ, ପଙ୍ଖା ତଲେ ନା ବସଲେ ହେଲେ। ତ ଏଟା ଆମେ ଦର୍ଶନ ପାତି କରି କରି ଫିରୁଛୁଁ। ଯେ ବୋଲବମ୍ ଦିନ ଆବ, ଦର୍ଶନ କରି ପାରବ ତମେ? ଜହଲ ମୁଁ ତୁବେ। ତ ଆମେ ଦର୍ଶନ କଲୁ, ଭଗବାନଙ୍କୁ ଦେଖିଲୁ, ଭଲ ଲାଗିଲା। ଖାନା ପିନା ଏବେ ତକ୍ ବି ନୁହେଁ କରୁଁ, 9:30 ଗଲାନ। ଏବେ ହନୁମାନ ମାନେ ଅଛନ୍, ମୁଇଁ ଦେଖିଛେଁ ବ୍ୟାକ୍ କ୍ୟାମେରାରେ।
ତାର ଛୁଆ ନୁ କେନ୍ତା ପାଇ କରିଛି ଦେଖ ଛୁଆ।
ନେରେ ବା, ଭିଡ଼ିଓ କରବାଟା ଭଲ୍ ନୁହେଁ। ଆଉ ଏଇଟା ଆମେ ପଲେଇ ଆସିଲୁ। ଦେଖୁନ୍, ଆମେ ବେଶୀ ଟାଇମ୍ ନାଇଁ ରହି, କାଣା କି ଆମର୍ ଟ୍ରେନ୍ ଥିଲା। ଆମର୍ ଟ୍ରେନ୍ ଥିଲା ବେଲେ ଆମେ ଜଲ୍ଦି ଟିକେ ଉସରି କରି ପଲେଇ ଆଇଲୁ, ମାନେ ଓଦା ଜିନିଷ୍ ବି ଥିଲା। ତ ଷ୍ଟେସନ୍ରେ ଯାଇକି ଟିକେ ରେଷ୍ଟ ନେମା ବୋଇଲୁ, ଆରୁ ପଲେଇ ଆସିଲୁ। ଖାନା ପିନା କର୍ମା ବୋଇଲୁ, ଭୋକେ ଇଆଡ଼େ ସମକୁ ଲେଲ ବେଲୁ ଲାଗଲାନ। ତ ଉତଲୁ ପୁରା ଡ୍ରାଇଭରଟେ ବି ବଢ଼ିଆଟା ଗୁଟେ। ତ ତଲେ ଆମକୁ ଡିଅର୍ ପାର୍କ ଆରୁ ସାଇ ମନ୍ଦିର ଦେଖାଲେ, ଯେନ୍ଟାକି ବହୁତ ଭଲ୍ ଲାଗଲା ସାଇ ମନ୍ଦିର। ମୁଇଁ ଆଜ୍ଞା ଆଉଛନ୍ ବୋଇଲେ ଦେଖାଲେ ନାଇଁ, ସେ ଭିଡ଼ିଓ ମୁଇଁ ନାଇଁ କରିପାରିଲି। ସାଇ ମନ୍ଦିର ପୁରା ବଢ଼ିଆ ଥିଲା। ଆଉ ଖାନା ପିନା ଟିକେ କଲୁ, ଆମେ ସିଧା ଷ୍ଟେସନ୍କେ ପଲେଇ ଆଇଲୁନ, ଯେନ୍ଟାକି ଆଗ୍କେ ଆମର୍ ସଫର୍ ଫେର୍ ଥିଲା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲା ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ତା ସାଙ୍ଗେ ସବସ୍କ୍ରାଇବ୍ ଗୋଟେ ଟିକେ କରିଦେବେ। ଆଉ ବର୍ଷା ଦେଖ, ଏବେ ତକ୍ ବି ନୁ କେନ୍ତା ଟର୍ନିଂ ଦେଖୁନ୍, ମୁଇଁ ଦେଖିଦେଇଛେଁ ଆପଣମାନଙ୍କୁ ପୁରା। ମତେ ଇନକେ ନା ସେ ହୀରାକୁଦ, ହଁ, ହୀରାକୁଦର ଗାନ୍ଧୀ ମିନାର ଚଢ଼ଲା ବାଗିର୍ ଲାଗଲା। ଗାନ୍ଧୀ ମିନାର ତ ଛୋଟ, ଏଟା ତ ଆହୁରି ବଡ଼ଟା ଏ। ଆଉ ସବୁ ଆମକୁ ବର୍ଷା ହିଁ ଖାଇଦେଲା। ଦେଖ, ସବୁ ଖାଲି କୁହୁଡ଼ି ଏ, କୁହୁଡ଼ି କୁହୁଡ଼ି କୁହୁଡ଼ି, ପୁରା ଘଞ୍ଚ ଜଙ୍ଗଲ ଉପରେ। ଆଉ ଇନ ଡ୍ରାଇଭର କହୁଥିଲେ କି ସାତଟା ପର୍ବତର ମଝି ଅଛି, ଯେନ୍ଟାକି ପାଏନ୍ ବାହାରୁଛେ, ସେଟା ଏବେ ତକ୍ ବି ବୈଜ୍ଞାନିକ ମାନେ ଜାନି ନାଇଁ ପାରନ୍ ଯେ ସେ ପାଏନ୍ଟା କେନ ବାହାରୁଛେ ବୋଲି କହୁଥିଲେ। ତ ସେନ୍କେ ଯିବ କାଁ ବୋଇଲେ ଯେ ଆମେ ତ ଯାଇ ନାଇଁ ପାରୁ, ଛୁଆ ପୁରା ଧରିଛୁଁ, ଫେର୍ ଚଢ଼ବ ପର୍ବତ ଚଢ଼ବ ବୋଇଲେ ଆମେ ନାଇଁ ପାରନୁ ବୋଇଲେ ନାଇଁ ଗଲୁ।
ହେ ଫ୍ରେଣ୍ଡସ୍, ଆଉ ଏଇଟା ଟାଇମ୍ ହେଇଗଲାନ 2:17। ଆଉ ୱେଦର ଯେନ୍ତା କହି ଦେଖୁନ୍, ବେଲ୍ ବୁଡ଼ି ଗଲାନ ବୋଲବେ। ତ ଆମେ ଢେଙ୍କାନାଳରେ ଆଇଲୁ ଆମର୍ 10:30 କି ନା 11, ହଁ, 11 ବଜେ ପାଖାପାଖି ଆଇଲୁ। ସେନ ଖାନା ପିନା କଲୁ ଆରୁ ବସା ବୁସି କଲୁ, ଘଣ୍ଟେଟେ ୱେଟ୍ କଲୁ। ଛୁଆମାନଙ୍କୁ ଖେଲା ଖୁଲି କଲୁ, ଭିଡ଼ିଓ ପଟା ଟିକେ କାଞ୍ଚଲା ସଫାସୁଫି କଲୁ ସେନ ଷ୍ଟେସନରେ। ଆରୁ 12:30ରେ ବସଲୁ ଯେ ଏଇଟା ହେଲାନ 2:17। ଯେନ୍ଟାକି ଭୁବନେଶ୍ୱର କ୍ରସ୍ କରିଛୁ ଆଜିନି। କେତେବେଳେ ପହଞ୍ଚିବୁ ବୋଧହୁଏ 3 ବାଜିବା, 3 ବାଜିବା ନି? ନାଇଁ, 3 ବାଜିବା। ହଁ, 3, 3:30 ହେଇଯିବା। ବେଶୀ ଦୂର ବି ନାଇନ। ବାକି ଅଟକିବାର୍ ଲାଗି ବେଶୀ ଟାଇମ୍ ଲାଗ୍ସି ନା, ଅଟକିଲେ ଠିକ୍ ନାଇଁ। ପୁରା ବୋର୍ ଲାଗୁଛି ଆଜକା ସକାଳଟାକେ। ମୁଇଁ ଇହାଚିନି ମାନେ କାଲ୍ ରାତିନୁ ଯେତେବେଲେ ଘରୁ ବାହାରିଲୁ, ଇହାଚିନି ଜଷ୍ଟ ଇହାଚିନି ମତେ ଅଣ୍ଟା ଛାଟ କରୁଛେ। ନହେଲେ ଅଣ୍ଟା ଛାଟ କରବାର୍ ଟାଇମ୍ ବି ମତେ ନାଇଁ ମିଲୁଥେ। ଆର୍ ଏତେ ଭିଡ଼ ହେଇଥିଲେ କାଲି ଟ୍ରେନ୍ରେ, ଏତେ ଭିଡ଼ ଯେ ଭିଡ଼ିଓ ତ ଭିଡ଼ିଓ କାଣା, ବସବା ବି ମୁସ୍କିଲ୍ ହେଇଥିଲା। ଫେର୍ ବି ଆମେ ପାଇଗଲୁ ସିଟ୍ଟା, ବହୁତ ଜଲ୍ଦି ସିଟ୍ ପାଇଲୁ। ଆଶା ନାଇଁ ଥାଇ, ବାକି ମିଲିଗଲା ଆମକୁ। ବରଗଡ଼ରେ ପାଇଗଲୁ, ବସିନେଲୁ। ଖାଲି ବସବା ସୁବିଧାଟା ପାଇଲୁ, ଲେକିନ୍ ଶୁଇ ତ ନାଇଁ ହୁଏ। ଛୁଆକୁ ଇଆଡ଼େ ପାଲି ବୁଲି କଲୁ ଆର୍ ଧରଲୁ। ଦେଖୁନ୍, ଶୁଇଛି ଇହାଚିନି ଟ୍ରେନ୍ ଶୁଇ ଯଦି ନିର୍ଭୁତ ଝୁମରା ଲାଗଲେ ଶୁଇସି, ତାକେ ଶୁଇ ଦେଇଛେ। ତ ଫାଇନାଲି ଆମେ ଆସିଯାଇଛୁ ପୁରୀ, ଯେନ୍ଟାକି ଏଇଟା ସେକେଣ୍ଡ ଟାଇମ୍ ମୋର୍ ଲାଗି, ବେବି ଲାଗି ଆର୍ ବେବି ବାପାର୍ ଲାଗି। ଆମେ ତିନି ଜଣ ଗଲେ ସେକେଣ୍ଡ ଟାଇମ୍। ଗଲା ବର୍ଷ ବି ଆସିଥିଲୁ, ବେବି ଛୋଟ ଥିଲା। ତ ଏବେ ବଡ଼ ହେଇଛେ, ତ ଟିକେ ଦେଖି ଆମା ରଥ ଦେଖମା କେବେ ସୁବିଧା ହେବା ଯେ। ଗୋଟେ ଜାଗା ଆମର ଯେନ୍ଟାକି ଖ୍ୱାହିଶ ଥିଲା ଦେଖବାର୍, ତ କପିଳାସ, ତ ଆମେ ସେଟାକେ ଦେଖିଲୁ। ପୁରା ମନଟା ଶାନ୍ତି ହେଲା, ପୂର୍ଣ୍ଣ ହେଲା। କାଁ କର୍ବ, ବର୍ଷା ହେଲା ସେ ଟାଇମ୍ରେ, ଫେର୍ ବି ଚଲ୍ବା। ଏତେ ବି ବର୍ଷା ନାଇଁ ହେଇ, ଯେନ୍ଟା ବି ଚଲ୍ଲା, ଗୋଟେ ପ୍ରକାର କାମ ହେଲା, ଆମର୍ କାମ ବି ଅଧା ନାଇଁ ରହି। ତ ଏତ୍କି ନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନେ ଆଉ ଆଗକେ ଆମର୍ ଟ୍ରେନ୍ର ଜର୍ଣ୍ଣି ଆମେ କେନି ଗଲୁ, କାଣା କଲୁ, କେନ୍ତା କେନ୍ତା କଲୁ ଯେ ଆପଣମାନେ ଭିଡ଼ିଓରେ ବନି ରହିବେ, ଦେଖିବେ। ଚାଲୁନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ବେବି ଏଇଟା ଏଡ଼ିଟିଂ କଲା ବେଲେ କାନ୍ଦୁଛେ। ତ ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା। ତ 3:30 ତକ୍ ପହଞ୍ଚି ଯିବାର କଥା। ଆମେ ତ ଆମର୍ ସେ ଯେନ୍ଟା ଆମର୍ ଟାର୍ଗେଟ୍ ଅଛେ, ଦେଖମା କେତେ ଟାଇମ୍ ଲାଗୁଛେ, କେତେବେଲେ ଟ୍ରେନ୍ର ମନେ ଯାଉଛେ। ଆମର୍ ମନେଟା ନାଇଁ ଯିବା। ଟ୍ରେନ୍ ଯେତେବେଲେ ପହଞ୍ଚିବା ସେତେବେଲେ ପହଞ୍ଚିବ। ତ ରଖୁଛେ ମୁଇଁ।